Hello my dear students, welcome to my YouTube channel. ପିଲାମାନେ, ତୁମେ ଦେଖିପାରୁଛ ଶିକ୍ଷଣ ଅଭିବୃଦ୍ଧି କାର୍ଯ୍ୟକ୍ରମ ଏବଂ ଇଏ ହେଉଛି ଷଷ୍ଠ ଶ୍ରେଣୀ ଏବଂ ଯାହାର କାର୍ଯ୍ୟଫର୍ଦ୍ଦ-୫ ପଞ୍ଚମ ଅଧ୍ୟାୟ ଭଗ୍ନସଂଖ୍ୟା, ଯାହାର 1 ନମ୍ବରରୁ 8 ନମ୍ବର ପର୍ଯ୍ୟନ୍ତ ଆମେ ଆଲୋଚନା କରିସାରିଲେଣି। ଆଜି ପିଲାମାନେ ଆଲୋଚନା କରିବା ନମ୍ବର 9 ଠାରୁ। ତେଣୁ ପିଲାମାନେ ଯଦି ଭିଡ଼ିଓକୁ ସବସ୍କ୍ରାଇବ୍ କରିନ ତାହେଲେ ସବସ୍କ୍ରାଇବ୍ କରିନିଅ ଏବଂ ଆଲୋଚନା ଆଜି ଆମେ କରିବା ନମ୍ବର 9। ନମ୍ବର 9ରେ ଦେଖ ପିଲାମାନେ ଅଛି କ'ଣ ଯେ ଚାରିଟି ସଦୃଶ ଭଗ୍ନସଂଖ୍ୟା ଲେଖ। ତାହେଲେ ଚାରିଟି ସଦୃଶ ଭଗ୍ନସଂଖ୍ୟା, ସଦୃଶ ଭଗ୍ନସଂଖ୍ୟା ଆମେ କାହାକୁ କହିବା ଯେ ଯେଉଁ ଭଗ୍ନସଂଖ୍ୟାର ହର ହେଉଛି ସମାନ ତାକୁ ଆମେ ସଦୃଶ ଭଗ୍ନସଂଖ୍ୟା କହିବା। ଯେମିତିକି ମନେକର ଆମେ ଲେଖିପାରିବା ଯେ 3 ବିଭକ୍ତ 8, 5 ବିଭକ୍ତ 8, 3 6 ବିଭକ୍ତ 8, 7 ବିଭକ୍ତ 8। ତେଣୁ ଏଗୁଡ଼ିକ ସବୁ ଆମେ ସଦୃଶ ଭଗ୍ନସଂଖ୍ୟା କହିବା। କ'ଣ ପାଇଁ ନାଇଁ ଏଗୁଡ଼ିକର ହର ସବୁ ଅଛି ସମାନ। ସେଭଳି ଚାରିଟି ଅସଦୃଶ ଭଗ୍ନସଂଖ୍ୟା ଲେଖ, ଅର୍ଥାତ୍ ଯାହାର ହର ସମାନ ନାହିଁ ସେଗୁଡ଼ା ହେଲା ଅସଦୃଶ ଭଗ୍ନସଂଖ୍ୟା। ଯେମିତିକି ମୁଁ ଲେଖିପାରିବି 2 ବିଭକ୍ତ 5, 3 ବିଭକ୍ତ 8, 4 ବିଭକ୍ତ 9, 6 ବିଭକ୍ତ 11। ତେଣୁ ଏଗୁଡ଼ିକ ସବୁ ହେଉଛି ଅସଦୃଶ ଭଗ୍ନସଂଖ୍ୟା। ଚାରିଟି ଏକକ ଭଗ୍ନସଂଖ୍ୟା ଲେଖ। ତାହେଲେ ଏକକ ଭଗ୍ନସଂଖ୍ୟା କେଉଁଗୁଡ଼ିକ ଯେ ଯାହାର ଲବ ହେଉଛି 1, ତାର ଅର୍ଥ 1 ବିଭକ୍ତ 2, 1 ବିଭକ୍ତ 3, 1 ବିଭକ୍ତ 4, 1 ବିଭକ୍ତ 5। ତେଣୁ ଯାହାର ଲବ ହେଉଛି 1 ସେମାନଙ୍କୁ ଏକକ ଭଗ୍ନସଂଖ୍ୟା କୁହାଯାଏ। ତେଣୁ ଏଇଭଳି ଭାବରେ ତୁମେ ଚାହିଁଲେ ମଧ୍ୟ ଅନ୍ୟ ଉତ୍ତର ଲେଖିପାରିବ। ନେକ୍ସଟ ଯିବା ନମ୍ବର 10। ନିମ୍ନଲିଖିତ ପ୍ରତ୍ୟେକ ଭଗ୍ନସଂଖ୍ୟାର ଚାରିଟି ଲେଖାଏଁ ସମଭଗ୍ନ ସଂଖ୍ୟା ଲେଖ। ତେଣୁ 3 ବିଭକ୍ତ 5ର ସମଭଗ୍ନ ସଂଖ୍ୟା ତାହେଲେ କୋଉଟା ଆସିବ? ସମଭଗ୍ନ ସଂଖ୍ୟା ତାହେଲେ କୋଉଟା ଆସିବ ଯେ ଯଦି ଆମେ ଲବରେ 2 ଗୁଣି ଦେବା ତାହେଲେ କେତେ ହେବ? 3 ଦୁଗୁଣେ 6, ହରରେ ଆମେ 2 ଗୁଣି ଦେବା 5 ଦୁଗୁଣେ 10, ତେଣୁ 6 ବିଭକ୍ତ 10। ଆଉ ହେଇପାରିବ କ'ଣ? ମନେକର 3 ଗୁଣି ଦିଅ, 3 3 9, 5 3 15, 4 ଗୁଣି ଦିଅ, 4 3 ହେଲା 12, 4 5 ହେଲା 20, 5 ଗୁଣି ଦିଅ, 5 3 15, 5 5 25। ତେଣୁ ଏଗୁଡ଼ିକୁ ଆମେ ସମଭଗ୍ନ ସଂଖ୍ୟା ବୋଲି କହିବା। ତାହେଲେ ବର୍ତ୍ତମାନ ଆସିବ ତୁମକୁ, ତେଣୁ 4 ବିଭକ୍ତ 7ର ସମଭଗ୍ନ ସଂଖ୍ୟା ହେଲା, ସମଭଗ୍ନ ସଂଖ୍ୟା କେଉଁଗୁଡ଼ିକ? ଏଠି ମଧ୍ୟ ଆମେ 2 ଗୁଣି ଦିଅ, 4 ଦୁଗୁଣେ 8, 7 ଦୁଗୁଣେ 14, 3 ଗୁଣି ଦିଅ 12 ବିଭକ୍ତ 21, 4 ଗୁଣି ଦିଅ 16 ବିଭକ୍ତ 28, 5 ଗୁଣି ଦିଅ 20 ବିଭକ୍ତ 35। ନେକ୍ସଟ 5 ବିଭକ୍ତ 6। ତେଣୁ 5 ବିଭକ୍ତ 6ର ସମଭଗ୍ନ ସଂଖ୍ୟା, 5 ବିଭକ୍ତ 6ର ସମଭଗ୍ନ ସଂଖ୍ୟା 2 ଗୁଣି ଦେବା ପୁଣି ଏଠାରେ ଓ ଲବ ଏବଂ ହର ଉଭୟରେ। ତେଣୁ 10 ବିଭକ୍ତ 12, 3 ଗୁଣି ଦିଅ 15 ବିଭକ୍ତ 18, 4 ଗୁଣି ଦିଅ 20 ବିଭକ୍ତ 24, 5 ଗୁଣି ଦିଅ 25 ବିଭକ୍ତ 30। ତାପରେ 1 ବିଭକ୍ତ 4। ତେଣୁ 1 ବିଭକ୍ତ 4ର ସମଭଗ୍ନ ସଂଖ୍ୟା, ସମଭଗ୍ନ ସଂଖ୍ୟା କେତେ? 2 ଗୁଣି ଦିଅ 2 ବିଭକ୍ତ 8, 3 ଗୁଣିଲେ 3 ବିଭକ୍ତ 12, 4 ଗୁଣିଲେ 4 ବିଭକ୍ତ 16, 5 ଗୁଣିଲେ 5 ବିଭକ୍ତ 20। ଠିକ୍ ଅଛି, ନମ୍ବର 10 ଏଟା ଆମର କମ୍ପ୍ଲିଟ୍ ହେଇଗଲା। ନେକ୍ସଟ ଆମେ ଯିବା ନମ୍ବର 11। ଚିତ୍ର ମାଧ୍ୟମରେ ତୁଳନା କରି କିଏ ବଡ଼ ଲେଖ। 4 ବିଭକ୍ତ 7 ଆଉ 6 ବିଭକ୍ତ 7, ତା ଅର୍ଥ 7 ଭାଗରୁ 4 ଭାଗ ଦେଖ। ତେଣୁ ସମାନ ଆମେ 7 ଭାଗ ଆମେ କରିବା ଏବଂ ସେଥିରୁ ଆମେ 4 ଭାଗ ନେବା। 7 ଭାଗ କରିବା ଏଠି ଦେଖ, ଏଠି 1 2 3 4 5 6 7, ସମାନ 7 ଭାଗ କଲି। ଏବଂ ଆଉ ଗୋଟେ ମଧ୍ୟ ଚିତ୍ର ସେଇ ସମାନ କାଟିବି। ଏବଂ ୟାକୁ ମଧ୍ୟ ସମାନ 7 ଭାଗ କରିବି। 1 2 3 4 5 6 7। ଦେଖ ଏଠି ଆମ 4 ବିଭକ୍ତ 7 କହିଲା ମାନେ ଆମେ 4 ଭାଗକୁ ଆମେ ରଙ୍ଗ କରିବା। ଠିକ୍ ଅଛି, 4 ଭାଗକୁ ରଙ୍ଗ କରିଦେବା, 1 ବା ଗାର କାଟିଦେବା, 2 3 4। ହେଲା 6 ବିଭକ୍ତ 7କୁ ଆମେ ଦେଖିବା ମାନେ 6 ଭାଗକୁ ଆମେ ଗାର କାଟିଦେବା, 1 2 3 4 5 6। ତାହେଲେ ଦେଖ ଏଇ ଯେଉଁ ଦୁଇଟା ଚିତ୍ରକୁ ତୁମେ କମ୍ପେୟାର କର ଯେ କୋଉଟା ଅଧିକା ଗାର ଟଣା ହେଇଛି 6 ବିଭକ୍ତ 7, ତାହେଲେ ଆମେ କ'ଣ ଜାଣିଲେ ଯେ ଅତଏବ 6 ବିଭକ୍ତ 7 is greater than 4/7 ବା 6/7 is greater than 4/7। ସେଭଳି 1/3 ଆଉ 1/5 ୟାକୁ ଆମେ ଯେତେବେଳେ ତୁଳନା କରିବା ଚିତ୍ର ମାଧ୍ୟମରେ, 1/3 କହିଲେ 3 ଭାଗରୁ ଭାଗେ ଆମେ ନେବା। ଦେଖ ମୁଁ ଚିତ୍ର କାଟିବି ପୁଣି, ୟାକୁ 3 ଭାଗ ମୁଁ କରୁଛି, ହେଲା 1/3 କହିଲେ 3 ଭାଗରୁ ଗୋଟିଏ ଭାଗକୁ ମୁଁ ଗାର କାଟିଲି। ବର୍ତ୍ତମାନ 1/5 କହିଲେ ସେଇ ସମାନ ଚିତ୍ର ତାକୁ 5 ଭାଗ ମୁଁ କରିବି ବର୍ତ୍ତମାନ। 1, 2, 3, 2, 5, 5 ଭାଗ କଲି। ସେ କହୁଛି 5 ଭାଗରୁ ଗୋଟିଏ ଭାଗକୁ ଆମେ ନେବା, ତେଣୁ 5 ଭାଗରୁ ଗୋଟିଏ ଭାଗ ନେଲି। ବର୍ତ୍ତମାନ ଚିତ୍ରରୁ ସ୍ପଷ୍ଟ ଭାବରେ ଜଣାପଡ଼ୁଛି ଯେ 1 ବିଭକ୍ତ 3 ବଡ଼ ନା 1 ବିଭକ୍ତ 5 ବଡ଼, ଯେ 1 ବିଭକ୍ତ 3 ହେଉଛି ବଡ଼। ତେଣୁ ଅତଏବ 1 ବିଭକ୍ତ 3 1 ବିଭକ୍ତ 5 ଠାରୁ ବଡ଼। ସେଭଳି ଦେଖ ଏଠି 4 ବିଭକ୍ତ 5 ଆଉ 5 ବିଭକ୍ତ 6। ତେଣୁ ଏଠି ମଧ୍ୟ ଆମେ ଚିତ୍ର କରି ଆମେ ଦେଖିପାରିବା। ଦେଖ, ଏଇ ଯେଉଁ ଚିତ୍ରକୁ ମୁଁ 5 ଭାଗ କରିବି, 1, 2, 3, 2, 5, 5 ଭାଗ କଲି। ତେଣୁ 4 ବିଭକ୍ତ 5 କହିଲା ମାନେ ୟାର 4 ଭାଗକୁ ମୁଁ ଗାର କାଟି ଦେଉଛି, ହେଇଗଲା। ବର୍ତ୍ତମାନ 5 ବିଭକ୍ତ 6, ସେଇ ଏକା ଚିତ୍ର ନେବି, ୟାକୁ 6 ଭାଗ କରିବି, 1, 2, 3, 4, 5, 6, 6 ଭାଗ କଲି, ସମାନ 6 ଭାଗ। ତେଣୁ 5 ବିଭକ୍ତ 6 କହିଲେ 6 ଭାଗରୁ 5 ଭାଗକୁ ମୁଁ ନେଇଯିବି, ଠିକ୍ ଅଛି। 6 ଭାଗରୁ 5 ଭାଗକୁ ମୁଁ ଗାର କାଟିଦେବି, ଠିକ୍ ଅଛି। ତାହେଲେ ୟାକୁ ଯଦି ତୁମେ ଦେଖିବ ତାହେଲେ କ'ଣ ହେବ ନା 5 ବିଭକ୍ତ 6ଟା ବଡ଼ ହେବ, ଠିକ୍ ଅଛି। 5 ବିଭକ୍ତ 6 is greater than 4/5, 4 ବିଭକ୍ତ 5 ଠାରୁ ବଡ଼। ଏଇଟା ଟିକେ ଅଧିକା ହେବ, ହେଲା, ଇଏ ଅଧିକା ଏମିତି ରହିବ। ତାହେଲେ ଚିତ୍ର ମାଧ୍ୟମରେ ୟାକୁ ଆମେ ଏଇଭଳି ଭାବରେ ତୁଳନା କରିପାରିବା। ନେକ୍ସଟ ଦେଖ ନମ୍ବର 12, ସମହର ବିଶିଷ୍ଟ ଭଗ୍ନ ସଂଖ୍ୟାରେ ପରିଣତ କରି ତୁଳନା କର। ତାହେଲେ ୟାକୁ ଆମେ କ'ଣ କରିବା? ସମହର ବିଶିଷ୍ଟ ଭଗ୍ନ ସଂଖ୍ୟାରେ ତୁଳନା କରିବା। ଦେଖ 4 ବିଭକ୍ତ 6 ଆଉ 6 ବିଭକ୍ତ 13 ଅଛି। ତେଣୁ ପ୍ରଥମେ ଆମେ ବାହାର କରିବା କ'ଣ ଯେ 6 ଓ 13ର ଲସାଗୁ ହେଲା। 6 ଏବଂ 13ର ଲସାଗୁ କେମିତି ବାହାରିବ? ଯାହାକୁ ଆମେ ଗୁଣିଦେବା, 6 ତିରି 18, 1 78 ହେଲା, 1378। ତେଣୁ 4 ବିଭକ୍ତ 6 ସମାନ, ତେଣୁ 78 କରିବାକୁ ହେଲେ କ'ଣ କରିବା ନା ଉପରେ ଆମେ 13 ଗୁଣିବା ଏବଂ ତଳେ ମଧ୍ୟ 13 ଗୁଣିବା, କାହିଁକିନା ହର ଆମର 78 କରିବାର ଅଛି, ହେଲା, ଠିକ୍ ଅଛି। ତାହେଲେ 13 ଚଉ 52 ବିଭକ୍ତ 1378 ସମାନ ହର କହିଛି ସେ କରିବା ପାଇଁ। ସେଭଳିଆ 6 ବିଭକ୍ତ 13 ସମାନ ହେଲା କେତେ ଗୁଣିବାକୁ ପଡ଼ିବ? ଯେ 6 ଗୁଣିବାକୁ ପଡ଼ିବ। ତେଣୁ ଏଠି ମଧ୍ୟ ଆମେ 6 ଗୁଣିବାକୁ ପଡ଼ିବ। ତାହେଲେ 6 6 ହେଲା 36 ବିଭକ୍ତ 78। ବର୍ତ୍ତମାନ ଏଇ ଦୁଇଟା ଦେଖ କ'ଣ ହେଇଛି, ହର ସମାନ ହେଇଗଲା ଏବଂ ଯାହାର ଲବ ବଡ଼ ସିଏ ହେଉଛି ବଡ଼, ଆମେ ଜାଣିଛେ। ତେଣୁ ଅତଏବ ଯେ 52 ବିଭକ୍ତ 78 କାଠୁ ବଡ଼? ଯେ 36 ବିଭକ୍ତ 78ଠୁ ବଡ଼। ଇମ୍ପ୍ଲାଇଜ୍ that, ତେଣୁ 52 ବିଭକ୍ତ 78 କହିଲା ମାନେ ତାର ମୂଳଟା କିଏ? ଯେ 4 ବିଭକ୍ତ 6। ତେଣୁ 4 ବିଭକ୍ତ 6ଟା 6 ବିଭକ୍ତ 13 ଠାରୁ ବଡ଼, ଠିକ୍ ଅଛି। ନେକ୍ସଟ 2, ସେଇଭଳିଆ ମଧ୍ୟ ଆମେ ଆକୁ କରିବା ଯେ 5 ବିଭକ୍ତ 18 ଆଉ ଗୋଟେ ଅଛି 7 ବିଭକ୍ତ 24। ତେଣୁ 18 ଓ 24ର ଲସାଗୁ ଆମେ ନେଇଯିବା। 24ର ଲସାଗୁ, ତା ଲସାଗୁ କେତେ ହେବ? 72, ଠିକ୍ ଅଛି। ୟାର ଲସାଗୁ ତୁମେ ବାହାର କରି ଜାଣିଛ, 18 ଆଉ 24ର ଲସାଗୁ ହେଲା କେତେ? 72। ତେଣୁ 5 ବିଭକ୍ତ 18 ସମାନ 72 କରିବାକୁ ହେଲେ ହର ଆମକୁ କ'ଣ କରିବାକୁ ପଡ଼ିବ? ଆମକୁ 4 ଗୁଣିବାକୁ ପଡ଼ିବ। ତେଣୁ 5 ଗୁଣନ 4 ବିଭକ୍ତ 18 ଗୁଣନ 4। ତେଣୁ 5 ଚଉ ହେଲା 20 ଏବଂ 18 ଚଉ ହେଲା 72। ସେଭଳିଆ 7 ବିଭକ୍ତ 24 ୟାକୁ ଆମେ ଲେଖିବା 72 କରିବାକୁ ହେଲେ କେତେ ଗୁଣିବାକୁ ପଡ଼ିବ? 3 ଗୁଣିବାକୁ ପଡ଼ିବ। ତେଣୁ 7 ଗୁଣ 3 ବିଭକ୍ତ 24 ଗୁଣ 3, 7 ତିରି ହେଲା 21, 24 ତିରି ହେଲା କେତେ? 72। ତାହେଲେ ବର୍ତ୍ତମାନ ଦେଖ ଏଠି 72 72 ହର ହେଇଗଲା, ତେଣୁ ଯାହାର ଲବ ବଡ଼ ସିଏ ବଡ଼। ତେଣୁ ଆମେ ଏଠି କ'ଣ ପାଇଲେ ଯେ 21 ବିଭକ୍ତ 72 is greater than 20 ବିଭକ୍ତ 72। ତେଣୁ 24 ବିଭକ୍ତ 72ର ମୂଳଟା କିଏ? 7 ବିଭକ୍ତ 24। ତେଣୁ 7 ବିଭକ୍ତ 24 is greater than 5/18, ଠିକ୍ ଅଛି। ନେକ୍ସଟ ଉର୍ଦ୍ଧ୍ୱକ୍ରମରେ ସଜାଇ ଲେଖ 1/3, 3/4, 2/5, 4/7, 7/8। ତେଣୁ ୟାକୁ ଯଦି ଉର୍ଦ୍ଧ୍ୱକ୍ରମରେ ଆମେ କରିବା, ଉର୍ଦ୍ଧ୍ୱକ୍ରମ କହିଲେ କ'ଣ ଯେ ସାନରୁ ବଡ଼ ହିସାବରେ ଆମେ ଲେଖିବା। ତାହେଲେ କୋଉଟା ସାନ ଆମେ ଜାଣିବା କେମିତି? ତେଣୁ ପ୍ରଥମେ ଆମେ ହରମାନଙ୍କର କ'ଣ କରିବା ନା ଲସାଗୁ ନେଇଯିବା। 3, 4, 5, 7, 8 ର ଲସାଗୁ, ଠିକ୍ ଅଛି। ତେଣୁ ଲସାଗୁ ତୁମେ ବାହାର କରି ଆସିଛି, ଦେଖ ଆକୁ ମୁଁ ରଫ୍ରେ ମୁଁ ଏଠି କାଟି ଦେଉଛି ଯେ 3, 4, 5, 7, 8 ୟାର ଲସାଗୁ ବାହାର କରିବା ଆମେ। ପ୍ରଥମେ ଆମେ 2ରେ ଆମେ କାଟିବା, ଏଇଟା 3 ଇଏ କଟିବନି, 2 ଦୁଗୁଣେ 4, ଇଏ 5, ଇଏ 7, ଇଏ 2 ଚଉ 8। ପୁଣି ଦେଖ ଆମେ 2ରେ କାଟିବା, 2ରେ କାଟିବା, ଇଏ କଟୁନାହିଁ, ଇଏ ହେଲା 1, ଇଏ 5, ଇଏ କଟୁ ନାହିଁ, ଇଏ 2 ହେଇଗଲା। ବର୍ତ୍ତମାନ ଏଠି ବାହାରେ ଯେତେକ ସଂଖ୍ୟା ଅଛି ଦେଖ, ତାକୁ ଆମେ ଗୁଣିଦେବା। କେତେ ହେବ? 2 ଦୁଗୁଣେ 4, 4 ତିରି 12, 12 ପଞ୍ଚା 60, 60 ସତା 420, 420 2 ଗୁଣେ 420 2 ଗୁଣେ 840। ତେଣୁ ଲସାଗୁ ଏଠି ହେଇଗଲା କେତେ ନା 840। ଠିକ୍ ଅଛି। ତେଣୁ 840। ତେଣୁ ପ୍ରତ୍ୟେକ ହରକୁ ଆମେ କ'ଣ କରିବା ନା 840 ତାହେଲେ କରିବା। ତାହେଲେ 1 ବିଭକ୍ତ 3 ସମାନ 1 ଗୁଣନ କେତେ ଗୁଣିଲେ ହରରେ ଆମେ 840 ଆମର ଆସିବ ହେଲା। ତାହେଲେ କେତେ ଆସିବ ଏଠି? 280 ଆମେ ଗୁଣନ କରିଦେବା। ଠିକ୍ ଅଛି। ତେଣୁ ଉପରେ ମଧ୍ୟ 280 ଗୁଣନ କରିଦେବା। ତେଣୁ 280 କେ 280, ଏ 280 ତିରି ହେଲା କେତେ? 840। ଠିକ୍ ଅଛି। ଆସିଲା 3 ବିଭକ୍ତ 4, 3 ବିଭକ୍ତ 4 ହରରେ ଆମକୁ କେତେ ଗୁଣିବାକୁ ପଡ଼ିବ? ଇଏ ହେଲା 7 ତିରି 21, 10 210। ତେଣୁ ଆମେ ଲବରେ 210 ଗୁଣିବା ଏବଂ ହରରେ ବି 210 ଗୁଣିବା। 210 ତିରି 630 ବିଭକ୍ତ 840। ତାପରେ ଆସିଲା 2 ବିଭକ୍ତ 5, 2 ବିଭକ୍ତ 5 କେତେ ଗୁଣିବା ଏଠି ବର୍ତ୍ତମାନ ଦେଖ, ଏଠି ଆମେ 168 ଆମେ ଗୁଣିବାକୁ ପଡ଼ିବ। ତେଣୁ 2 ଗୁଣନ 168 ବିଭକ୍ତ 5 ଗୁଣନ 168। ତେଣୁ 168 2 ଗୁଣେ 8 ଦିନେ 16, 6 ଦିନେ 12 1 13, 3 ହେଲା 1, 2 କେ 2 1 3, 336 ବିଭକ୍ତ ଇଏ ହେଲା କେତେ? 840। ତାପରେ ଅଛି ଆମର 4 ବିଭକ୍ତ 7। ତେଣୁ 4 ବିଭକ୍ତ 7 ଏଠି ଆମେ କେତେ ଗୁଣିବା ଯେ 4 ଗୁଣନ 7 ଆମେ ଛାଡ଼ିଦିଅ, 2 ଦୁଣେ 4 3 12 ପଞ୍ଚା 60, 2 ଗୁଣେ 120। ତେଣୁ ଆମେ 120 ଗୁଣିବା ବିଭକ୍ତ 7 ଗୁଣନ 120 ସମାନେ 480 ବିଭକ୍ତ 840। ସେଭଳି ପୁଣି 7 ବିଭକ୍ତ 8, 7 ବିଭକ୍ତ 8 ଏଠି 2 ଦୁଣେ 4 ଦୁଣେ 8 ଆମେ ଛାଡ଼ିଦେବା, ତାହେଲେ କେତେ ହେବ? 5 3 15, 15 ସତା 105 ହେଲା। ତେଣୁ ଆମେ 105 ଏଠି ଆମେ ଗୁଣନ କରିବା ବିଭକ୍ତ 8 ଗୁଣନ 105 ସମାନ କେତେ ହେବ? 7 ପଞ୍ଚା 35, 3 7 କେ 7, 735 ବିଭକ୍ତ 8 ପଞ୍ଚା 40, 4 840। ତାହେଲେ ବର୍ତ୍ତମାନ ଦେଖ ସବୁଗୁଡ଼ିକର ହର ଯଦି ସମାନ ହେଇଗଲା ତାହେଲେ ଆମେ ସାନରୁ ବଡ଼ ଆମେ ତାକୁ ଲେଖିପାରିବା। ତେଣୁ କ'ଣ ହେବ ଯେ ପ୍ରଥମେ ଉର୍ଦ୍ଧ୍ୱକ୍ରମରେ ସବୁଠୁ ସାନଟାକୁ ଆମେ ଲେଖିବା। ସାନଟା କିଏ ଅଛି ଦେଖ, ଯାହାର ଲବ ସାନ ସିଏ ହେଲା ସାନ। ତେଣୁ 280 ବିଭକ୍ତ 840, ତେଣୁ 280 ବିଭକ୍ତ 840 is less than, ତାଠୁ କିଏ ଅଛି ବଡ଼? 280 ପରେ ଆସିବ 336। ତେଣୁ 336 ବିଭକ୍ତ 840 is less than, ତାପରେ କିଏ ଆସିବ? 480 ବିଭକ୍ତ 840, ତାପରେ ଆସିବ 630 ବିଭକ୍ତ 840, ତାପରେ ଆସିବ 735 ବିଭକ୍ତ 840। ଠିକ୍ ଅଛି। ତେଣୁ ଅତଏବ ଆମେ ଲେଖିପାରିବା, ଏଇଟା ମୂଳକୁ ନେଇଯିବା ଆମେ। ମୂଳଟା କିଏ ଅଛି ଯେ 1 ବିଭକ୍ତ 3 is less than 2 ବିଭକ୍ତ 5 is less than 4 ବିଭକ୍ତ 7 is less than 3 ବିଭକ୍ତ 4 is less than 7 ବିଭକ୍ତ 8। ଠିକ୍ ଅଛି। ଇଏ ହେଲା ସାନରୁ ବଡ଼ କ୍ରମରେ ଆମେ ସଜେଇ ନେଲେ। ନେକ୍ସଟ ନମ୍ବର 14, ଅଧକ୍ରମରେ ସଜେଇ ଲେଖ। ଅଧକ୍ରମ କହିଲେ କ'ଣ ଯେ ଇଏ ହେଉଛି ବଡ଼ରୁ ସାନକୁ ଆମେ ସଜେଇବା ଏଠି। ତେଣୁ ଏଠି ଯେଉଁ ହର ଗୁଡ଼ିକ ଅଛି ଏମାନଙ୍କର ଆମେ ଲସାଗୁ ନେଇଯିବା ପ୍ରଥମେ। ତେଣୁ 4 2 5 3 ର ଲସାଗୁ ସମାନ ହେଲା, ଲସାଗୁ କେତେ ଏଠି ବାହାର କରିଦେବା? 4 2 5 3, ଇଏ 2ରେ ଆମେ କାଟିଦେବା, 2 ଦୁଗୁଣେ 4 1, ଇଏ 5 3 ଗୁଣି ଦିଅ ଯେ 2 ଦୁଗୁଣେ 4 3 12 ପଞ୍ଚା 60। ତେଣୁ ଲସାଗୁ ହେଲା କେତେ ଏଠି? 60। ତେଣୁ ପ୍ରତ୍ୟେକ ହରକୁ ଆମେ ବର୍ତ୍ତମାନ କ'ଣ କରିବା ନା 60 କରିଦେବା। ଠିକ୍ ଅଛି। ତେଣୁ 3 ବିଭକ୍ତ 4 କେତେ ଗୁଣିଲେ 60 ଆସିବ ହର? ଯେ 15 ଗୁଣିଲେ 60 ଆସିବ। ତେଣୁ ତଳେ ଗୁଣି ଦିଅ 15, ଉପରେ ମଧ୍ୟ ଗୁଣି ଦିଅ 15। ତେଣୁ 15 ତିରି 45, ଇଏ ହେଲା 15 ଚଉ 60। ତାପରେ 4 ବିଭକ୍ତ 4, ଏଠି ମଧ୍ୟ ଆମେ 15 ଗୁଣିବାକୁ ପଡ଼ିବ। ତେଣୁ 4 ଗୁଣନ 15 ବିଭକ୍ତ ଇଏ ମଧ୍ୟ 4 ଗୁଣନ 15, 15 ଚଉ ହେଲା କେତେ? 60, 60 ବିଭକ୍ତ 60। ତାପରେ 1 ବିଭକ୍ତ 2, ଏଟା କେତେ ଗୁଣିବାକୁ ପଡ଼ିବ? ଏଟା 30 ଗୁଣିବାକୁ ପଡ଼ିବ, ବିଭକ୍ତ 2 ଗୁଣନ 30। ତେଣୁ 30 କେ 30, 30 2 ଗୁଣେ 60। ତାପରେ ଆସିଲା 3 ବିଭକ୍ତ 5, ଏଟା ଗୁଣିବାକୁ ପଡ଼ିବ 12। ତେଣୁ 3 ଗୁଣନ 12 ବିଭକ୍ତ 5 ଗୁଣନ 12 ସମାନ 12 ତିରି 36 ବିଭକ୍ତ 12 ପଞ୍ଚା 60। ତାପରେ 2 ବିଭକ୍ତ 3, ଏଠି ଗୁଣିବାକୁ ପଡ଼ିବ କେତେ ଯେ 2 ଗୁଣନ 20 ବିଭକ୍ତ 3 ଗୁଣନ 20। ତେଣୁ 20 ଦୁଗୁଣ ହେଲା 40 ଏବଂ 30 ଦୁଗୁଣ ହେଲା 60। ବର୍ତ୍ତମାନ ଦେଖ ପ୍ରତ୍ୟେକ ହର ବର୍ତ୍ତମାନ ଆମର 60 ହେଇଗଲା।
ଯଦି 60 ହେଇଗଲା, ତାହେଲେ ଆମେ କ'ଣ କରିବା? ୟାକୁ ଅଧକ୍ରମରେ, ଅର୍ଥାତ୍ ସବୁଠୁ ବଡ଼ରୁ, ତେଣୁ ଅଧକ୍ରମରେ ଯଦି ଆମେ ଲେଖିବା, ସବୁଠୁ ବେଶୀ କିଏ ଅଛି ଦେଖ, ହର ଏଇଟା ଅଛି, ଏ ଲବ ହର ବେଶୀ ଅଛି। ତେଣୁ 60 ବିଭକ୍ତ 60 is greater ଦେନ୍ କାଠୁ ବଡ଼? ତାପରେ ଆସିଲା କିଏ? ତାପରେ ଆସିବ 45 ବିଭକ୍ତ 60। 45 ବିଭକ୍ତ 60 କାଠୁ ବଡ଼? ଆସିବ 40 ବିଭକ୍ତ 60। 40 ବିଭକ୍ତ 60 କାଠୁ ବଡ଼? ଇଏ ଆସିବ 36 ବିଭକ୍ତ 60। 36 ବିଭକ୍ତ 60 କାଠୁ ବଡ଼? 30 ବିଭକ୍ତ 60। ତେଣୁ ୟାର ମୂଳକୁ ଯଦି ଆମେ ନେଇଯିବା, ଇମ୍ପ୍ଲାଇଜ୍ that, ତେଣୁ ସାନରୁ ବଡ଼ କ୍ରମରେ କ'ଣ ଆସିବ? ୟାର ମୂଳକୁ ନିଅ ଯେ 4/4 is greater than 3/4 is greater than 40 ବିଭକ୍ତ 60 ଆସିଲା ଆମର 1 ବିଭକ୍ତ 2 ବିଭକ୍ତ 3 is greater ଦେନ୍, ତାପରେ ଆସିବ 3 ବିଭକ୍ତ 5 is greater ଦେନ୍ 1 ବିଭକ୍ତ 2। ଠିକ୍ ଅଛି। ତେଣୁ ଅଧକ୍ରମରେ ଆକୁ ଏମିତି ସଜେଇ ପାରିବା। ନେକ୍ସଟ ନମ୍ବର 15, ଯୋଗଫଳ ନିର୍ଣ୍ଣୟ କର। 8 ବିଭକ୍ତ 9 ମିଶାଣ 5 ବିଭକ୍ତ 6। ଦେଖ ପିଲାମାନେ, ଆକୁ ଆମେ ଯୋଗ କରିବା କେମିତି? 9 6ର ଆମେ ଲସାଗୁ ନେଇଯିବା କେତେ? 18। ତେଣୁ 18କୁ 9ରେ ହେଲେ 2, ତେଣୁ 8କୁ ଆମେ 2ରେ ଗୁଣିବା। ତେଣୁ 8 ଗୁଣନ 2 ମିଶାଣ ଇଏ 5 ଗୁଣନ 18କୁ 6ରେ ହେଲେ ପୁଣି 3, 3 ସମାନ ହେଲା 8 2 ଗୁଣ ହେଲା 16, ମିଶାଣ 5 3 ହେଲା 15 ବିଭକ୍ତ 18। 16 15 ମିଶାଇଲେ କେତେ? 31। 31 ବିଭକ୍ତ 18। ୟାକୁ ଯଦି ଆମେ ମିଶ୍ର ସଂଖ୍ୟାରେ ପରିଣତ କରିଦେବା, 18 କେ 18, ବଳିଲା କେତେ ଆଉ 13। ତେଣୁ 1.13 ବିଭକ୍ତ 18 ବୋଲି ଆମେ ତାକୁ ଲେଖିପାରିବା। ଠିକ୍ ଅଛି। ତାପରେ 2 ଅଛି ଦେଖ, 12 ବିଭକ୍ତ 13 ମିଶାଣ 8 ବିଭକ୍ତ 13। ତେଣୁ ଏଠି ଯେହେତୁ ହର ସମାନ ଅଛି, ତେଣୁ ଲବ ଦୁଇଟାକୁ ସିଧାସଳଖ ଆମେ ମିଶାଇଦେବା, ବିଭକ୍ତ ହର। ତେଣୁ 12 8 ହେଲା କେତେ ନାହିଁ? 20 ବିଭକ୍ତ 13। ତେଣୁ ୟାକୁ ମିଶ୍ରରେ କଲେ 13 କେ 13, ବଳିଲା କେତେ? 7 ବଳିବ। ତେଣୁ 1.7 ବିଭକ୍ତ 13। ଠିକ୍ ଅଛି। ନେକ୍ସଟ ନମ୍ବର 16, ବିୟୋଗ ଫଳ ନିର୍ଣ୍ଣୟ କର। ତେଣୁ ଏଠି ଦେଖ ଯେ 1 ମାଇନସ୍ 4 ବିଭକ୍ତ 9 ଅଛି, ତେଣୁ ଲସାଗୁ କ'ଣ ଆସିବ? 9 ଆସିବ। ତ 9 କେ 9 ଫେଡ଼ାଣ ଇଏ ହେଲା 4। ତ 9ରୁ 4 ଗଲେ କେତେ ପିଲାମାନେ? ଯେ 5। ଜାଣିଯିବ ଯେ 5 ବିଭକ୍ତ 9। ସେଭଳି 3 ଫେଡ଼ାଣ 1.3 ବିଭକ୍ତ 4, ୟାକୁ ଆମେ ଲେଖିପାରିବା 3 ଫେଡ଼ାଣ, ୟାକୁ ଅପ୍ରକୃତରେ ଆମେ ପରିଣତ କରିଦେବା, 4 କେ 4 3 7 ବିଭକ୍ତ 4। ବର୍ତ୍ତମାନ ଲସାଗୁ ହେଲା ଏଠି କେତେ? 4। ତେଣୁ 4 3 12 ଫେଡ଼ାଣ ଇଏ ହେଲା 7, ସମାନ ହେଲା କେତେ ନାହିଁ? 5 ବିଭକ୍ତ 4, ବାକୁ ଆମେ ଲେଖିପାରିବା 1.1 ବିଭକ୍ତ 4। ତେଣୁ 17 ନମ୍ବର I, ଉତ୍ତର ନିର୍ଣ୍ଣୟ କର। ଦେଖ ପିଲାମାନେ, ଏଠି ଆମେ ଯୋଗ କରିବାର ଅଛି। ତେଣୁ 2.3 ବିଭକ୍ତ 5 ମିଶାଣ 3.2 ବିଭକ୍ତ 3 ମିଶାଣ 1.3 ବିଭକ୍ତ 4 ଅଛି। ତେଣୁ ୟାକୁ ଆମେ ଅପ୍ରକୃତ କରିଦେବା। 5 ଦୁଣେ 10, 3 13। ତେଣୁ ଇଏ ହେଲା କେତେ ନାହିଁ? 13 ବିଭକ୍ତ 5 ମିଶାଣ ଇଏ 3 3 9, 2 11 ବିଭକ୍ତ 3 ମିଶାଣ ଇଏ 4 କେ 4 3 7 ବିଭକ୍ତ 4। ତେଣୁ ୟାକୁ ଆମେ ଯୋଗ କରିବା। ଏକାଥରେ ଆମେ ଯୋଗ କରିଦେଇପାରିବା ଯେ 5 3 4, ୟାର ଲସାଗୁ ହେଲା କେତେ? 5 ଚଉ 20, 3 60। 60 ହେଲେ ଏଠି କ'ଣ ହେବ ଯେ 13 ଗୁଣନ 12, ତା ଅର୍ଥ 60କୁ ଆମେ 5 ଯଦି ହରଣ କରିବା ତାହେଲେ 12 ହେଉଛି, ତେଣୁ 12ଟେ ଗୁଣିବାକୁ ପଡ଼ିବ। ମିଶାଣ 11 ଗୁଣନ ଇଏ ହେଲା 20, କାରଣ 60କୁ 3 ହେଲେ 20, ମିଶାଣ 7 ଗୁଣନ 15, କାରଣ 60କୁ 4 ହେଲେ 15 ହେଉଛି। ଠିକ୍ ଅଛି। ବର୍ତ୍ତମାନ 13କୁ ଆମେ 12ରେ ଗୁଣିବା। 12 ତିରି ହେଲା 36, 12 କେ 12 3 15, 156 ମିଶାଣ ଇଏ ହେଲା 11 20 ହେଲା 220, ମିଶାଣ ଇଏ 15 ସତା 7 ପଞ୍ଚା 35, ଇଏ ହେଲା 105 ବିଭକ୍ତ ହେଲା 60। ତେଣୁ ୟାକୁ ଯଦି ଆମେ ଯୋଗ କରିଦେବା ତାହେଲେ କ'ଣ ହେବ? 6 5 11 1, ତାପରେ ଆସିବ 2 5 7 1 8 ଏବଂ 2 1 3 1 4, 481 ବିଭକ୍ତ 60। ଏବଂ ୟାକୁ ପୁନର୍ବାର ଆମେ ମିଶ୍ରରେ ପରିଣତ କରିବା। ଇଏ 60 ଅଷ୍ଟା 480, ତେଣୁ 8.1 ବିଭକ୍ତ 60 ୟାକୁ ଆମେ ଲେଖିପାରିବା। ଠିକ୍ ଅଛି। ତାପରେ 10 ବିଭକ୍ତ 12 ଫେଡ଼ାଣ 5 ବିଭକ୍ତ 12। ତେଣୁ ଏଠି ଯେହେତୁ ଆମର ହର ସମାନ ଅଛି, ତେଣୁ ଲବ ଦୁଇଟାକୁ ଆମେ ସିଧାସଳଖ ବିୟୋଗ କରିଦେବା, ବିଭକ୍ତ 12। ତେଣୁ 10ରୁ 5 ଗଲେ 5, ତେଣୁ 5 ବିଭକ୍ତ 12। ନେକ୍ସଟ 3, 3 ବିଭକ୍ତ 4 ଫେଡ଼ାଣ 7 ବିଭକ୍ତ 24। ଏଠି ଲସାଗୁ ନେଇଯିବା, ଇଏ ଲସାଗୁ ହେଲା କେତେ? 24। ତେଣୁ 24କୁ 4 ହେଲେ 6, ତେଣୁ ଏଠି 3 ଗୁଣନ 6 ଆମେ ଲେଖିବା, ଫେଡ଼ାଣ 7 ଗୁଣନ 1। ତେଣୁ 300 ହେଲା 18 ଫେଡ଼ାଣ 7 ବିଭକ୍ତ 24। 18ରୁ 7 ଗଲେ କେତେ? 11 ବିଭକ୍ତ 24। 5 ବିଭକ୍ତ 8 ମିଶାଣ 7 ବିଭକ୍ତ 24, ୟାକୁ ମଧ୍ୟ ଲସାଗୁ ନେଇଯିବା। ଲସାଗୁ ହେଲା ଆମର 24, ତେଣୁ 8 3 24, ତେଣୁ 5 ଗୁଣନ 3 ମିଶାଣ ଇଏ ହେଲା 7 ଗୁଣନ 1। ତେଣୁ 5 3 ହେଲା କେତେ? 15 ମିଶାଣ 7 କେ 7 ବିଭକ୍ତ 24। ତେଣୁ 15 7 ହେଲା କେତେ? 22 ବିଭକ୍ତ 24। ତେଣୁ ୟାକୁ ଯଦି ତୁମେ ଲଘିଷ୍ଠ କରିବାକୁ ଯଦି ଚାହିଁବ ତାହେଲେ କାଟି ଦେଇପାରିବ ଯେ 2ରେ କାଟିଲେ ହେଲା 11, 2ରେ କାଟିଲେ ହେଲା 12। ତେଣୁ ସମାନ କେତେ ହେଲା ନା 11 ବିଭକ୍ତ 12। ତାହେଲେ ପିଲାମାନେ, ଇଏ ଥିଲା ତୁମର କାର୍ଯ୍ୟଫର୍ଦ୍ଦ 6, ଯାହାକି ପାର୍ଟ 2ରେ ଆମେ ସାରିଲେ। ଯଦି ପିଲାମାନେ ଭିଡ଼ିଓ ତୁମକୁ ଭଲ ଲାଗୁଛି ତାକୁ ଲାଇକ୍, କମେଣ୍ଟ, ସେୟାର କର ଏବଂ ଚ୍ୟାନେଲ୍ ନୂଆ ତାକୁ ସବସ୍କ୍ରାଇବ୍ କରିନିଅ, ତା ନୋଟିଫିକେସନ୍ ବେଲ୍କୁ ମଧ୍ୟ ଅନ୍ କରିନିଅ। ପରବର୍ତ୍ତୀ ଭିଡ଼ିଓ ତୁମେ ଏଇ ଚ୍ୟାନେଲ୍ ମଧ୍ୟ ପାଇପାରିବ। ତାହେଲେ ଠିକ୍ ଅଛି, ଆଜିର କ୍ଲାସ୍କୁ ରଖିବା। ଧନ୍ୟବାଦ, ବାଏ ବାଏ।
Yeah.